ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଆର୍ମି କୋଶ୍ଚିନ୍ର ଡିସ୍କସନ୍ କରିବାକୁ ଯାଉଛି। ଯଦି ଆପଣ ପ୍ରଥମ କରି ଏହି ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓ କେମିତି ଲାଗିଲା, ଯାଇକି ଭିଡ଼ିଓ କମେଣ୍ଟ ସେକ୍ସନ୍ ଆପଣ କମେଣ୍ଟ କରିପାରିବେ। ଯାହା ନୋଟିଫିକେସନ୍ ଜଣାଯାଉଛି, ଜୁନ୍ 27 ଆଡ଼କୁ ଆର୍ମି ଜିଡ଼ି ଏକ୍ଜାମ୍ ହେଇପାରେ, ଯାହାକି ଏବେ ପୋଷ୍ଟପୋନ୍ ହୋଇଛି କୋଭିଡ଼ ପାଇଁ। ଚାଲନ୍ତୁ ଡିସ୍କସନ୍ କରିବା। Soldier general duty question number 1 କହିଛି, Which of the following rivers falls in Arabian Sea? Arabian Sea ମତଲବ ଆରବ ସାଗର। ଆରବ ସାଗରରେ କେଉଁ ନଦୀଟି ପଡ଼ିଛି? ଆପଣ ଜାଣିଥିବେ ନର୍ମଦା, ତପ୍ତି। ନର୍ମଦା ଆଉ ତାପ୍ତି, ଏଇ ଦୁଇଟା ନଦୀ ଆରବ ସାଗରରେ ପଡ଼ିଛି, ନହେଲେ ବାକି ସବୁ ନଦୀ ବଙ୍ଗୋପସାଗରରେ ପଡ଼ିଛି। ହେଲା, ଏଠୁ ଜାଣି ଏଠି କୋଶ୍ଚିନ୍ ନମ୍ବର 1ର ଆନ୍ସର୍ ହେଇଯିବ ବି, ଅପସନ୍ ନମ୍ବର ବି, ନର୍ମଦା। ଓକେ, question number 2, When is Teachers' Day celebrated? Teachers' Day କେବେ ସେଲିବ୍ରେଟେଡ୍? ସେପ୍ଟେମ୍ବର 5, ଯାହାକି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନର ମନେ ରଖିବା ପାଇଁ ଆମେ ଟିଚର୍ସ ଡେ ପାଳନ କରିଥାଉ। କୋଶ୍ଚିନ୍ ନମ୍ବର 3 କହିଛି, The national anthem of Bangladesh was written by? ବାଂଲାଦେଶର ଆନ୍ଥେମ୍ କିଏ ଲେଖିଛନ୍ତି? ଯାହା ଲେଖିଛନ୍ତି ରବୀନ୍ଦ୍ରନାଥ ଠାକୁର, ଅପସନ୍ ନମ୍ବର ବି। ବାଂଲାଦେଶର ଆନ୍ଥେମ୍ ଆଉ ଆମ ଇଣ୍ଡିଆର ଆନ୍ଥେମ୍ ରବୀନ୍ଦ୍ରନାଥ ଠାକୁର ଲେଖିଛନ୍ତି। ଦୁଇଟି ଦେଶର ଆନ୍ଥେମ୍ ରବୀନ୍ଦ୍ରନାଥ ଠାକୁର ଲେଖିଛନ୍ତି। ଓକେ, କ୍ୱେଶ୍ଚିନ୍ ନମ୍ବର 4, the largest city of India is? Largest city of India is, ବଡ଼ ସହର ଇଣ୍ଡିଆର ହେବ option number C, Kolkata. Okay, question number 4ର answer ହେଇଯିବ option number C, Kolkata. Question number 5, Kaziranga National Park is famous for rhino, ଗଣ୍ଡା। ଗଣ୍ଡା, ଆପଣ ଗଣ୍ଡା ଦେଖିଥିବେ ଫିଲ୍ମ ବା ପିକ୍ଚର ଦେଖିଥିବେ। କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଗଣ୍ଡା। Okay, question number 6, at the traffic signal, red light indicates? ଆପଣମାନେ ଜାଣିଥିବେ, ରେଡ୍ ଲାଇଟ୍ ମାନେ ଗାଡ଼ି ରହିବ, ସବୁଜ ଲାଇଟ୍ ମାନେ ଗାଡ଼ି ଯିବ, ୟେଲୋ ଲାଇଟ୍ ମାନେ ଗାଡ଼ି ଯିବା ପାଇଁ ପ୍ରସ୍ତୁତ ରହିବା। ଓକେ, କ୍ୱେଶ୍ଚିନ୍ ନମ୍ବର 7, who was the first lady recipient of Dada Saheb Phalke Award? Dada Saheb Phalke, okay, Devika Rani ହେଉଛନ୍ତି ଅପସନ୍ ନମ୍ବର ଏ। କ୍ୱେଶ୍ଚିନ୍ ନମ୍ବର 7ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଦେବିକା ରାନୀ, ଯାହାକି ଦାଦା ସାହେବ ଫାଲକେ ଫାର୍ଷ୍ଟ ଲେଡି ଆୱାର୍ଡ଼ ପାଇଥିଲେ। Okay, question number 8, which is the largest, question number 8, which is the largest bird in the world? Largest bird କୋଉଟା? ଓଟ ପକ୍ଷୀ, ଯାହାକି option number C, ostrich. Okay, question, which was the last battle of King Ashoka? King ଅଶୋକାର last battle ହେଉଛି କଳିଙ୍ଗ ଯୁଦ୍ଧ। ଓକେ, କଳିଙ୍ଗ ଯୁଦ୍ଧ, ଯାହାକି ଓଡ଼ିଶା, କଳିଙ୍ଗର ପୂର୍ବ ନାମ ଥିଲା ଓଡ଼ିଶା। ଏହା ବିସି 261ରେ ହେଇଥିଲା, ଖ୍ରୀଷ୍ଟପୂର୍ବ 261ରେ ହେଇଥିଲା, ଯାହାକି କଳିଙ୍ଗର ଶେଷ ଯୁଦ୍ଧ ଥିଲା। ସେଇ ଯୁଦ୍ଧରେ ସିଏ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଇଥିଲା। ଓକେ, କ୍ୱେଶ୍ଚିନ୍ ନମ୍ବର 9ର ଆନ୍ସର୍ ହେଇଯିବ option number battle of Kalinga. Okay, question number 10, who was the first president of Indian National Congress? First president Indian National କଂଗ୍ରେସର ଫାର୍ଷ୍ଟ ପ୍ରେସିଡେଣ୍ଟ ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀ। Okay, WC Banerjee. Question number 10ର answer ହେଇଯିବ ଅପସନ୍ ନମ୍ବର ଡି। ଓକେ, ଏବେ ଦେଖିନେବା question number 11, who wrote holy book Bhagavad Gita? Bhagavad Gita କିଏ ଲେଖିଛନ୍ତି? ବେଦବ୍ୟାସ। ଓକେ, ବେଦବ୍ୟାସ, ଯାହାକି ଅପସନ୍ ନମ୍ବର ବି ହେଇଯିବ correct answer. Okay, question number 12, the President of India address his resignation letter to? Question number 12 କହିଛି, ଯେତେବେଳେ ରାଷ୍ଟ୍ରପତି ଯାହା ମହାଅଭିଯୋଗ ବା ନିଜେ ଯେତେବେଳେ ନିଜେ ରିଜାଇନ୍ ଦେବେ, ଲେଟର କାହାକୁ ଦେବେ? ଅପସନ୍ ନମ୍ବର ଏ ହେଇଯିବ। 12 ନମ୍ବର କ୍ୱେଶ୍ଚିନ୍ର option number A, Vice President. Okay, question number 13, who is the first Indian to go to space? ଇଣ୍ଡିଆର ପ୍ରଥମ ମହାକାଶଚାରୀ କିଏ? ରାକେଶ ଶର୍ମା, ଯାହାକି ଅପସନ୍ ନମ୍ବର ହେଇଯିବ ଏ। କ୍ୱେଶ୍ଚିନ୍ ନମ୍ବର 13 ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ରାକେଶ ଶର୍ମା। ଓକେ, ଭାରତର ହେଉଛି ରାକେଶ ଶର୍ମା। ଯଦି ତୁମକୁ ପୃଥିବୀର ପଚାରିଥାନ୍ତା ପ୍ରଥମ ମହାକାଶଚାରୀ କିଏ ହେଇଯିବ? ୟୁରି ଗାଗାରିନ୍। ଓକେ, ୟୁରି ଗାଗାରିନ୍ ମନେ ରଖିଥାଅ ହେଲା।
ପୃଥିବୀର ହେଉଛି ୟୁରି ଗାଗାରିନ୍। ଭାରତର ପ୍ରଥମ ହେଉଛି କିଏ? ରାକେଶ ଶର୍ମା। Okay, question number 14, the medal of Bharat Ratna is design like a leaf of. Bharat Ratna ଆପଣ ଦେଖିଛନ୍ତି? ଭାରତ ରତ୍ନ ହେଉଛି ପିପଲ ଟ୍ରି, ଯେଉଁ ଜଳି ଗଛ ଆମେ ଓଡ଼ିଆରେ କହୁଛୁ ଜଳି ଗଛ। ଭାରତ ରତ୍ନ ଜଳି ଗଛ ପତ୍ର ଡିଜାଇନରେ କରାହେଇଛି ଭାରତ ରତ୍ନର ତା ଡିଜାଇନଟା। Okay, question number 15, the famous Chilika Lake is located in which city? ଆପଣମାନେ ଜାଣିଥିବେ, ଆମର ଓଡ଼ିଶାର ପିଲାମାନେ ଯେହେତୁ ଜାଣିଛନ୍ତି ଚିଲିକା କେଉଁଠି ଅଛି, ଅଟୋମେଟିକ୍ ଆମେ ଯାହା କହିଦେବା ଓଡ଼ିଶାରେ। କ୍ୱେଶ୍ଚିନ୍ ନମ୍ବର 15 ହେଇଯିବ ଅପସନ୍ ନମ୍ବର ସି, ଓଡ଼ିଶା। ଓକେ, ଏବେ ଆମେ ସେକ୍ସନ୍ ବି ଡିସ୍କସନ୍ କରିବା, ଯାହାକି ଜିକେ ଉପରେ ଆମେ ଡିସ୍କସନ୍ ଅଲରେଡ଼ି କରିସାରିଲେ, ଏବେ ଜିଏସ୍ ଉପରେ ଡିସ୍କସନ୍ କରିବା। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 16 କହିଛି, the heating element in electric heater is made of which metal? Option number D ହେଇଯିବ କରେକ୍ଟ ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 16ର। ଓକେ, ନିକ୍ରମରେ ହୋଇଥାଏ ଏଲିମେଣ୍ଟଟା। Okay, heating element. Question number 17, when blue litmus paper is kept in acid, the blue litmus paper turns into which color? ସେ କହିଛି ଯେତେବେଳେ ବ୍ଲୁ ଲିଟମସଟା ଏସିଡ଼ରେ ପକାହବ କେଉଁ କଲର୍ ହେବ? ଆପଣମାନଙ୍କୁ ଗୋଟେ ଫର୍ମୁଲା ଦେଉଛି, ମନେ ରଖିଥାନ୍ତୁ, ଅ ନି ଲ। ଓକେ, ଅମ୍ଳ ନୀଳ ଲିଟମସକୁ ଲାଲ କରେ। ଓକେ, ଅମ୍ଳ ନୀଳ ଲିଟମସକୁ ଲାଲ କରେ। ସିଏ କହିଛି ବ୍ଲୁ ଲିଟମସ୍, ସିଏ କହିଛି ବ୍ଲୁ ଲିଟମସ୍ ଧର ଆମେ ଏସିଡ଼ରେ ପକାଇବା, କେଉଁ କଲର୍ ହେବ? ଲାଲ। ଆମେ ପଢ଼ା ପଢ଼ିଲେ ଅନିଲ, ତେଣୁ ଏଠି ଆନ୍ସର୍ ହେଇଯିବ ରେଡ଼୍। ଅପସନ୍ ନମ୍ବର ଏ ହେଇଯିବ ରେଡ଼୍। ସୋ କ୍ୱେଶ୍ଚିନ୍ ନମ୍ବର 17 ଆନ୍ସର୍ ହେଇଯିବ option number A, red. Okay, ଏବେ କ୍ୱେଶ୍ଚିନ୍ ନମ୍ବର 18 ଆମେ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 18 କହିଛି, speed of sound in air at 0 degree centigrade is dash. ଯଦି 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ସାଉଣ୍ଡଟା କେତେ ହେବ? ଏୟାରରେ ଗୋଟେ ସାଉଣ୍ଡଟା 0 ଡିଗ୍ରୀ ସେଣ୍ଟିଗ୍ରେଡ଼ କେତେ? ଏକର୍ଡ଼ିଂ ଟୁ ଗୁଗୁଲ ବା ଏକର୍ଡ଼ିଂ ଟୁ ଟେକ୍ସଟ ବୁକ୍ ପ୍ରକୃତରେ ହେବ 371.5 meter per second. Okay, କିନ୍ତୁ ଏଠି ସେ ଦେଇଛି କେତେ ଦେଇଛି? 330 ଗୋଟେ ଦେଇଛି ମିଟର ପର ସେକେଣ୍ଡ, ଆଉ ଗୋଟେ 332। ଆମେ କେଉଁଟା ନେବା? ସେ କହିଛି ଯେହେତୁ 331.5, ଆମେ କେଉଁଟା ନେବା? Option number C, 332 meter per second. Okay, question number 18 answer ହେଇଯିବ option number C. Question number 19 କହିଛି, କ୍ୱେଶ୍ଚିନ୍ ନମ୍ବର 19 କହିଛି, what is the SI unit of resistance? Resistance ଆମକୁ ଓମ୍, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଆପଣ ଓମ୍ର ସିମ୍ବଲ ହେଉଛି ଏଇଟା। ଓକେ, କ୍ୱେଶ୍ଚିନ୍ ନମ୍ବର 20, what is the chemical formula of salt? Salt ଲୁଣ, ତାର କେମିକାଲ ଫର୍ମୁଲା କ'ଣ? NaCl. Okay, Na plus Cl minus. Okay, ଏନ୍ଟା ହେଉଛି ସୋଡ଼ିୟମ୍, Cl ହେଉଛି chlorine. Okay, sodium chloride NaCl, ତାର ସାଇଣ୍ଟିଫିକ୍ କେମିକାଲ ନେମ୍ ହେଉଛି sodium chloride. Okay, question number 21, which of the following is an electronic device? Computer ହେଉଛି ଇଲେକ୍ଟ୍ରୋନିକ୍ ଡିଭାଇସ୍, ବଲ୍ବ କ'ଣ ନୁହେଁ, radio electronic device, television electronic device. Okay, question number 21ର answer ହେଇଯିବ option number B, bulb. Okay, ଏବେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 22। ଦିଶୁ ନାହିଁ ଯେହେତୁ ଆମକୁ, ମୁଁ କହିଦେଉଛି, 32 degree Fahrenheit is equal to dash Celsius, dash degree Celsius. Okay, 32 degree Fahrenheit is equal to 0 degree Celsius. Okay, ଏଇଟା ମନେ ରଖିଥାଅ, ଏଇଟା ବେସିକ୍ କନସେପ୍ଟ। ଓକେ, ଏଇଟା ମନେ ରଖିଥାଅ, 32 degree Fahrenheit equal to 0 degree Celsius. Okay, କହିଛି, the SI unit measuring astronomical distance is dash. Astronomical distance ମତଲବ ଲାଇଟ୍ ଇୟର୍। ଆପଣ ପଢ଼ିଥିବେ ଷଷ୍ଠ ଶ୍ରେଣୀରେ ଲାଇଟ୍ ଇୟର୍ ଗୋଟେ। ତେଣୁ ଯେତେ ସବୁ ମାନେ ମହାକାଶରେ ଯେଉଁ ଡିଷ୍ଟାନ୍ସ ମପା ହୁଏ, ସେଇଟା ଲାଇଟ୍ ଇୟର୍ ମପା ହୁଏ, 1 ଲାଇଟ୍ ଇୟର୍। ଓକେ, ତେଣୁ 23 ନମ୍ବର ଆନ୍ସର୍ ହେଇଯିବ option number A, light year. Okay, question number 24, which of following gases is filled in salt drink? Salt soft drinks, ଯେତେବେଳେ ଆମେ ଥଣ୍ଡା ଫଣ୍ଡା ପିଉ ତ କ'ଣ ବୁଡ଼ା ସାଉଣ୍ଡ ହୁଏ, ହୁସ୍, ସେଇଟା ହେଉଛି ଆମର କାର୍ବନ ଡାଇଅକ୍ସାଇଡ଼ ଥାଏ। କ'ଣ? Carbon dioxide. Option number D ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 24ର option number D, carbon dioxide. Okay, question number 25, speed of sound is measured in dash. Speed of sound is measured in decibel. Okay, option number A ହେଇଯିବ correct answer, decibel. Question number 26, main constituent of natural gas is methane. Okay, methane. Methane formula କ'ଣ? CH4. Okay, question number 27, deficiency of vitamin C is body cause which disease? Vitamin C ଅଭାବରେ କେଉଁ ରୋଗ ହୋଇଥାଏ? ସ୍କର୍ଭି। ଓକେ, କ୍ୱେଶ୍ଚିନ୍ ନମ୍ବର 27ର ଆନ୍ସର୍ ହେଇଯିବ option C, scurvy. Okay, question number 28, which metal was used by first man on earth? ଆପଣମାନେ ଜାଣିଥିବେ, ବଣ ମଣିଷମାନେ କ'ଣ କେଉଁ ମେଟାଲ ଫାଷ୍ଟ ୟୁଜ୍ କଲେ? ଲୋହା। ଅପସନ୍ ନମ୍ବର ହେଇଯିବ ଏ କରେକ୍ଟ ଆନ୍ସର୍, ଲୋହା। Question number 29, the eyes of patient suffering from jaundice turn into which color? ଯଦି ଜଣ୍ଡିସ୍ ବ୍ୟକ୍ତିର, ଯାହାକୁ ଜଣ୍ଡିସ୍ ରୋଗ ହେଇଥିବ, ତାର ଆଖି ଦେହ କ'ଣ ହେଇଯିବ? ହଳଦିଆ କଲର୍ ହେଇଯାଇଥିବ। ଓକେ, ସେ ସେଇଟା କହିଛି, ଗୋଟେ ଜଣ୍ଡିସ୍ ବ୍ୟକ୍ତି, ଯଦି ଜଣ୍ଡିସ୍ ପେସେଣ୍ଟର ତାର ଆଖି କେଉଁ ରଙ୍ଗ ହୋଇଥାଏ, ସେଇଟା ପଚାରିଛି। କ୍ୱେଶ୍ଚିନ୍ 29ର ଆନ୍ସର୍ ହେଇଯିବ option number B, yellow. Question number 30, question number 30 କହିଛି, what is the percentage of oxygen in air? Percentage of oxygen in air ହେଉଛି ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଓକେ, 78 ହେଇଯିବ ଏଇଟା nitrogen. Okay, oxygen 21%, nitrogen 78%। Okay, ଧନ୍ୟବାଦ। ଏଇଠି ଆମେ ଶେଷ କରିବା କ୍ଲାସ୍ ସେସନ୍। କ୍ଲାସ୍ ସେସନ୍ କେମିତି ଲାଗିଲା ଯାଇ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବେ। ଯଦି ଆପଣ ପ୍ରଥମ କରି ଚ୍ୟାନେଲଟିକୁ ଭିଜିଟ୍ କରିଥିବେ, ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣଙ୍କ ପାଇଁ ମୁଁ ଡେଲି କୋଶ୍ଚିନ୍ ଡିସ୍କସନ୍ କରିବି। ଓକେ, ଧନ୍ୟବାଦ। ଜୟ ହିନ୍ଦ, ଭାରତ ମାତା କି ଜୟ।